ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣି ଓ ଠାକୁରମୁଣ୍ଡା ବନାଞ୍ଚଳରେ ଗଜସାଥୀଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଦିବା 11 ଘଟିକା ସମୟରେ ଦୁଧିଆଣି ବନାଞ୍ଚଳ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ DFO Srikanth Nayak ଉପସ୍ଥିତ ହୋଇ ଶିବିରକୁ ଉଦ୍ଘାଟନ କରିଥିଲେ। ବନ ବିଭାଗର ମାନ୍ୟତାପ୍ରାପ୍ତ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ଗଜସାଥୀ ଓ ବନ ବିଭାଗ କର୍ମଚାରୀଙ୍କୁ ହାତୀଙ୍କ ଅଭ୍ୟାସ ଓ ଜଙ୍ଗଲରୁ ଜନବସତି ଆଡ଼କୁ ଯାଇଥିବା ହାତୀଙ୍କୁ କିଭଳି ବିନା କୌଣସି କ୍ଷତି ପହଞ୍ଚାଇ ସେଠାରୁ ଘଉଡ଼ାଇବା ବିଷୟରେ ସବିଶେଷ ଭାବରେ ବୁଝାଇବା ସହିତ ହାତୀଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ପରାମର୍ଶ ଦେବା ସହିତ ବିଭିନ୍ନ କୌଶଳ ସମ୍ପର୍କରେ ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ, ବିଦ୍ୟାଧର ମହାନ୍ତ, ଦେବଶ୍ରୀ ମହାନ୍ତ ଏବଂ ବନାଞ୍ଚଳର ସମସ୍ତ କର୍ମୀଙ୍କ ସମେତ ଓଡ଼ିଶା ବନ୍ୟ ଉନ୍ନୟନ ପ୍ରକଳ୍ପ ଭାଗ 2ର ସମସ୍ତ କର୍ମଚାରୀ ଓ ବନାଞ୍ଚଳର ପ୍ରତ୍ୟେକ ଗ୍ରାମରୁ 5 ଜଣ ଗଜସାଥୀ ଏଥିରେ ସାମିଲ ହୋଇଥିଲେ। ସେହିପରି ଅପରାହ୍ନ 3 ଘଣ୍ଟା ସମୟରେ ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟରେ ଆୟୋଜିତ ତାଲିମ ଶିବିରରେ ବନାଞ୍ଚଳର ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ତପନ ମହାନ୍ତି, ନଳିନୀକାନ୍ତ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଓ ଗଜସାଥୀ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ ହାତୀମାନଙ୍କର କେମିତି ସୁରକ୍ଷା କରାଯିବ, ହାତୀମାନଙ୍କୁ କେମିତି ତାଙ୍କ ଚଲାପଥ ମାନେ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଆମ ରେଞ୍ଜର, ଠାକୁରମୁଣ୍ଡା ରେଞ୍ଜର 30 ଜଣ ଗଜସାଥୀଙ୍କୁ ଡାକି ଏକ ମିଟିଂର ବ୍ୟବସ୍ଥା କରିଥିଲୁ। ସେ ମିଟିଂରେ ଆମେ ତାଙ୍କୁ ବୁଝେଇଲୁ ଯେ କେମିତି ହାତୀ ଆସିଲେ ଆମକୁ ପ୍ରଥମେ ଖବର ଦେବ, ହାତୀ ପାଖାପାଖି ଏରିଆରେ ଥିଲେ ଲୋକମାନଙ୍କୁ କେମିତି ସଚେତନତା କରାଇବ, କେମିତି ଲୋକମାନେ ତାଙ୍କର ମାନେ ଯେଉଁ ଘର ପାଖରେ ନିଆଁ ଜଳେଇକି ବସିବେ ଏବଂ ଲୋକମାନଙ୍କୁ କେମିତି ହାତୀ ଦୂରରୁ ନ ଘଉଡ଼ିବା ପାଇଁ ଲୋକମାନଙ୍କୁ କହିବେ। ସେଥିପାଇଁ ଆମର ଗୋଟେ ମାନେ ତାଲିମ ଦିଆଯାଉଥିଲା ଏଇ ଯେଉଁ ଆମର ଠାକୁରମୁଣ୍ଡା ରେଞ୍ଜ ଅଫିସରେ। ଆଉ ଏଇ ଯେଉଁ ତାଲିମ ଦିଆଗଲା, ମୁଁ ଭାବୁଛି ଆମେ ନେକ୍ସଟ ଯେଉଁ ହାତୀ ଆସିବେ, ତାଙ୍କୁ ଏଇ ତାଲିମ ଅନୁସାରେ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ କ୍ଷୟକ୍ଷତି କମ୍ ହେବ ଆଉ ହାତୀମାନଙ୍କର ଚଲାପଥ ସୁରୁଖୁରୁରେ ରହିବ ଏବଂ ହାତୀମାନେ ତାଙ୍କର ଯେଉଁ ବାସସ୍ଥାନ ଯେଉଁ ପାଖାପାଖି ଅଞ୍ଚଳରେ ରହିଛି, ସେମାନେ ସୁରୁଖୁରୁରେ ରହିପାରିବେ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।